ଦିଲ୍ଲୀପ କୁମାର ସ୍ୱାଇଁ। ଆମେ ଆଜି ପଟିଆ ଗ୍ରାମବାସୀ ବୃନ୍ଦ ସମସ୍ତେ ଏକାଠି ହେଇକି ଆସିଛୁ ପ୍ରଦୀପ ପ୍ରଧାନଙ୍କ ଗିରଫ ଦାବିରେ। ଆଜି ଆମେ ଶାନ୍ତିପୂର୍ଣ୍ଣ ଆସିଛୁ। ପ୍ରଦୀପ ପ୍ରଧାନ ଆଜ୍ଞା, ପ୍ରଦୀପ ପ୍ରଧାନଙ୍କୁ ମୁଁ ବ୍ୟକ୍ତିଗତ ଭାବେ ବହୁତ ଆଗରୁ ଜାଣିଛି। ପ୍ରଦୀପ ପ୍ରଧାନଙ୍କର କାହାଣୀ ବହୁତ ଅଲଗା। ପ୍ରଦୀପ ପ୍ରଧାନଙ୍କୁ ଲୋକମାନେ ଯେମିତି ଭାବୁଛନ୍ତି ଯେ ସିଏ ସୂଚନା ଅଧିକାର ଆଇନରେ ମାନେ କରନ୍ତି, ସେଇଟା ନୁହଁ। ସୂଚନା ଅଧିକାର ଆଇନ ବଳରେ ଜଣେ ଜାଣି ଶୁଣିକି ଗୋଟେ ବ୍ୟକ୍ତିଗତ ଭାବେ ଜଣେ କ୍ଷତିସମ୍ପନ୍ନ ବ୍ୟକ୍ତିକୁ ଟାର୍ଗେଟ କରିକି ତାକୁ ହଇରାଣ କରିବାକୁ ତାଙ୍କ ପଛରେ ବିଭିନ୍ନ ମାନେ ବଡ଼ ବଡ଼ ଲୋକ କାର୍ଯ୍ୟ କରୁଛନ୍ତି। ତାଙ୍କୁ ବ୍ୟକ୍ତିଗତ ଭାବରେ କିଛି ଆର୍ଥିକ ସହାୟତା ଦିଆହେଉଛି। ତାଙ୍କୁ ବ୍ୟକ୍ତିଗତ ଭାବରେ କେବଳ ଅଚ୍ୟୁତ ସାମନ୍ତଙ୍କୁ ଟାର୍ଗେଟ କରିବାକୁ, କିଟ୍ କିସ୍କୁ ଟାର୍ଗେଟ କରିବା ପାଇଁ କୁହାହେଉଛି ଏବଂ ସିଏ ସେଇଟା ଜାରି ରଖିଛନ୍ତି। କାହିଁ ତାଙ୍କ ଆଖିରେ କ'ଣ ଆଉ କୌଣସି ଅନୁଷ୍ଠାନ ଦେଖାଯାଉନି? କେବଳ କିଟ୍ କିସ୍ ବୋଲି ଗୋଟିଏ ଅନୁଷ୍ଠାନ ଅଛି, କେବଳ ପ୍ରଦୀପ ପ୍ରଧାନ। କାହିଁକିନା ପ୍ରଦୀପ ପ୍ରଧାନ ଯେହେତୁ ସୂଚନା ଅଧିକାର ପାଇଲେ, ପ୍ରଦୀପ ପ୍ରଧାନଙ୍କ ଇନକମ୍ ସୋର୍ସ କ'ଣ? ପ୍ରଦୀପ ପ୍ରଧାନ ଚଳୁଛନ୍ତି କେମିତି? ଯଦି ଆପଣ ଦେଖନ୍ତୁ, ଆପଣ ଆଜି ମଧ୍ୟ ପ୍ରେସ୍ରେ ଅଛନ୍ତି, ଆପଣ ଚାକିରି କରୁଛନ୍ତି, ଆପଣ ଆସିକି ନିଜ କର୍ମରେ ଖଟିଲେ ଦୁଇ ପଇସା ପାଉଛନ୍ତି। ଆମେମାନେ ମଧ୍ୟ ବିଭିନ୍ନ କର୍ମରେ ଅଛୁ, ଆମେ ଚାକିରି କରୁଛୁ, ଆମେ ଖଟିଲେ ଖାଉଛୁ। ତ ସିଏ ତାଙ୍କର ବ୍ୟକ୍ତିଗତ ଇନକମ୍ ସୋର୍ସ କ'ଣ? ତ କିଛି ନାହିଁ, ଦିନ ରାତି ବ୍ୟକ୍ତିଗତ ଭାବରେ କେବଳ ଅଚ୍ୟୁତ ବାବୁ, କିଟ୍ କିସ୍ ଏ ତାଙ୍କ ପଛରେ ଲାଗିଛନ୍ତି। ପଟିଆଗଡ଼ ଯେଉଁ ଜିନିଷଟା ହେଉଛି ପଇସା, ତ ବିନା ପଇସାରେ ତ କିଏ କାହିଁ ଖଟିବ? ତାଙ୍କ ପାଖରେ ତ କ'ଣ ଆଉ କୌଣସି କାମ ନାହିଁ, କେବଳ କିଟ୍ କିସ୍ ଆଉ ଅଚ୍ୟୁତ ସାମନ୍ତ ବ୍ଲାକମେଲ୍ କରୁଛନ୍ତି, ଇନଡାଇରେକ୍ଟଲି ବ୍ଲାକମେଲ୍ କରୁଛନ୍ତି। ତାର ମାନେ ହେଉଛି ସେଇଆ। କାହିଁକିନା ଯଦି ପ୍ରକୃତ ପାଖରେ ସିଏ ନିରପେକ୍ଷ, ଯଦି ପ୍ରକୃତରେ ସିଏ RTI activist, ତାହେଲେ ଏଠି ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ଅନୁଷ୍ଠାନ ଅଛି, ମୁଁ କାହା ନାଁ ଧରିବିନି, ବହୁତ ଭଲ ଭଲ ଅନୁଷ୍ଠାନ, ବହୁତ ବଡ଼ ବଡ଼ ଅନୁଷ୍ଠାନ ଅଛି, ସମସ୍ତେ ଲିଟିଗେସନ୍ ଫ୍ରି, କେବଳ ଅଚ୍ୟୁତ ସାମନ୍ତ ଆଉ କିଟ୍ କିସ୍ ସେ ଲିଟିଗେସନରେ ଭର୍ତ୍ତି। ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ପଟିଆ ଗ୍ରାମବାସୀ ବୃନ୍ଦଙ୍କର ସମ୍ପୂର୍ଣ୍ଣ ଜମି ଅଛି, ଆମେ ସେମାନଙ୍କୁ ହସ୍ତାନ୍ତର କରିଛୁ ସାର୍ଙ୍କୁ। କାହିଁକିନା ସେ ଜାଗାଟା ପଟିଆକୁ ଆମେ କିଟ୍କୁ ଦେବା ଫଳରେ ଆମ ଏରିଆର ଯେଉଁ ଡେଭଲପମେଣ୍ଟଟା ହେଇଛି, ହୁଏତ ଆମେ ଯଦି ସେ ଜାଗାକୁ ଆଉ କାହାକୁ ଦେଇଥାନ୍ତୁ ତାହେଲେ ଆମର ସେଇଭଳିଆ ଡେଭଲପମେଣ୍ଟ ହେଇନଥାନ୍ତା। ଆଜି ଖାଲି ଅଚ୍ୟୁତ ସାମନ୍ତ ଆଉ କିଟ୍ କିସ୍ର ଉପସ୍ଥିତି ବଳରେ ଆଜି କିଟ୍ କିସ୍ର ଉପସ୍ଥିତି ବଳରେ ଆଜି ବର୍ତ୍ତମାନ ସାରା ଭୁବନେଶ୍ୱର ଡେଭଲପ୍ କରିଛି, ସମସ୍ତେ ଜାଣିଛନ୍ତି। ଏବଂ ଆମ ଭୁବନେଶ୍ୱର ଅପ୍ ଟୁ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ଯେ କିଟ୍ କିସ୍ର ଅବଦାନ କ'ଣ କରୁଛନ୍ତି। କାହିଁକିନା ତାଙ୍କ ନାଁରେ ମଧ୍ୟ ଏବେ 193/2024ରେ ଗୋଟେ ଫୌଜଦାରୀ ମାମଲା ରୁଜୁ ହେଇଛି। ସେମାନେ କମିଶନରେଟ୍ର ଗୋଟେ କାଗଜ PI ଜରିଆରେ ନେଇଥିଲେ, ତାକୁ ନେଇକି ଜାଲିଆତି କରିଥିଲେ। ଜାଲିଆତି କଲା ପରେ ସେ କାଗଜକୁ ତାପରେ ଅଗ୍ରିମ ଜାମିନ ପାଇଁକି ହାଇକୋର୍ଟରେ ଆବେଦନ କରିଥିଲେ। ତାର ଅଗ୍ରିମ ଜାମିନ ଖାରଜ ହେଇଛି। ଖାରଜ ହେବାର ଗୋଟେ ବର୍ଷ ହେଇଗଲାଣି। ଗୋଟେ ବର୍ଷ ପରେ ତାଙ୍କୁ ଗିରଫ କରାଯାଉନି। ସେ ଭୁବନେଶ୍ୱରରେ ବିଭିନ୍ନ ସଭା ସମିତିରେ ଉପସ୍ଥିତ ରହୁଛନ୍ତି ଏବଂ ବିଭିନ୍ନ ମିଡ଼ିଆ ମାଧ୍ୟମରେ ସବୁ ଯାକ ମାନେ ବାଇଟ୍ ଦେଉଛନ୍ତି କିଟ୍ ବିରୋଧରେ, କିନ୍ତୁ ତାଙ୍କୁ ଆରେଷ୍ଟ କ'ଣ ପାଇଁ କରାଯାଇନି? ବହୁତ ଲୋକ ଅଛନ୍ତି, ତାଙ୍କ ନାଁ ତ ଆମେ ବ୍ୟକ୍ତିଗତ ଭାବେ ଧରିପାରିବୁନି, କିନ୍ତୁ ଆ ପଛରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଆଉ ବ୍ୟକ୍ତିଗତ ଭାବେ ତାଙ୍କୁ ପଇସା ଦେଇକି ଏସବୁ ଜିନିଷ କରାଯାଉଛି। ଏବଂ ପ୍ରଦୀପ ପ୍ରଧାନଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି, ସେ ବହୁତ ଯୁବକମାନଙ୍କୁ ଉସ୍କାନ୍ତି ଯେ ତମେମାନେ RTI activist ହୁଅ। ଏବଂ କେନ୍ଦ୍ରାପଡ଼ାରେ ଜଣେ RTI activist ଥିଲେ, ତାଙ୍କୁ ମଧ୍ୟ ଉସ୍କେଇଥିଲେ ଏବଂ ଗୋଟେ ଦିନରେ ଗୋଟେ ଟାଇମ୍ରେ ତାଙ୍କୁ ମାନେ ମାରି ଦିଆଗଲା। ଏବଂ ପ୍ରଦୀପ ପ୍ରଧାନ ଭୁବନେଶ୍ୱରରେ ବସି କେବଳ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ଯେ ଆମର ଜଣେ ଭାଇ RTI activist ମରିଗଲେ ଆଉ ଆମେ ତାଙ୍କୁ କେବଳ କିଟ୍କୁ ବଦନାମ କରିବେ। ଆଉ ନିଜେ ସବୁବେଳେ ପ୍ରଚ୍ଛଦ ପଟରେ ରହି କାମ କରୁଛନ୍ତି, କୌଣସି ସାମ୍ନାକୁ ଆସୁନାହାନ୍ତି। କେବଳ ମେନ୍ କଥା ହେଉଛି କ'ଣ, ସେମାନେ ଚାହୁଁଛନ୍ତି ଏଥିରେ ବିଭିନ୍ନ ପ୍ରକାର ଯୁବକ ଇନଭଲ୍ଭ ହୁଅନ୍ତୁ, ଇନଭଲ୍ଭ ହେଇକି କିଟ୍କୁ ବଦନାମ କରନ୍ତୁ ଆଉ ଟାର୍ଗେଟ କରନ୍ତୁ, ଯାହାଦ୍ୱାରା ସେମାନେ ଅର୍ଥ ଉପାର୍ଜନ କରିପାରିବେ।
ମୋ ନାଁ ରଜତ କୁମାର ଜେନା। ଆମେ ପଟିଆଗଡ଼ର ଅଧିବାସୀ ବୃନ୍ଦ ଆଜି ଡିସିପି ଅଫିସଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ହୋଇ RTI activist, ନିଜକୁ ସୋ କଲ୍ଡ RTI activist ଭାବୁଥିବା ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନଙ୍କ ନାଁରେ ଗିରଫଦାରୀ ପାଇଁ ଆମେ ସବୁ ଆଜି ଏକାଠି ହେଇଛେ। 193/24 ଏଇଟା ଏକ ଫୌଜଦାରୀ ମାମଲା ଶ୍ରୀ ପ୍ରଧାନଙ୍କ ନାମରେ ଅଛି, କିନ୍ତୁ ସେଇ ଅଭିଯୋଗ ଆଧାରରେ ସେମାନେ ପବ୍ଲିକ ଇନଫର୍ମେସନ୍ ଅଫିସରଙ୍କ କାର୍ଯ୍ୟାଳୟର ଡକୁମେଣ୍ଟକୁ ଜାଲିଆତି କରି ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ନିଜକୁ ଲିପ୍ତ କରି ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କର 26 ବର୍ଷ ହେଲାଣି ତାଙ୍କ ପଛରେ ଲାଗିଛନ୍ତି। ତାଙ୍କ ବ୍ୟକ୍ତିଗତ ଟାର୍ଗେଟ ସେମାନେ କରୁଛନ୍ତି। ବିଭିନ୍ନ ମିଛ ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ଖବରକୁ ଜାଣିଶୁଣି ଅପରାଧିକ କାର୍ଯ୍ୟକଳାପ ହିସାବରେ ସେମାନେ ଉପସ୍ଥାପନା କରୁଛନ୍ତି। ସେଥିପାଇଁ ଏମାନେ ଜାଣିଶୁଣି ବ୍ୟକ୍ତିଗତ ସ୍ତରକୁ, ଅତି ନୀଚ ସ୍ତରକୁ ଯାଇ ଏକ ଖ୍ୟାତିସମ୍ପନ୍ନ ଅନୁଷ୍ଠାନକୁ ଚିରନ୍ତନ ବଦନାମ କରୁଛନ୍ତି। ତେଣୁ ଆଜି ଆମେ ସବୁ ଗ୍ରାମବାସୀ ବୃନ୍ଦ ଏଠି ଏକଜୁଟ ହୋଇ ଶ୍ରୀ ପ୍ରଦୀପ ପ୍ରଧାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଏବେ ଦାବି ଉପସ୍ଥାପନ କରୁଛୁ। କାହିଁକି ସେମାନେ ଜାଣିଶୁଣି ଗୋଟେ ଖ୍ୟାତିସମ୍ପନ୍ନ ଅନୁଷ୍ଠାନକୁ ବ୍ୟକ୍ତିଗତ ସ୍ତରକୁ ଯାଇ ବଦନାମ କରୁଛନ୍ତି। ମିଛ ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ରଖି ସେମାନେ ଜାଣିଶୁଣି ବଦନାମ କରୁଛନ୍ତି। ଦେଖନ୍ତୁ, କିଟ୍ କ'ଣ, କିଟ୍ ଜନଜାତି ଆଦିବାସୀମାନଙ୍କ ପାଇଁ କ'ଣ କରିଅଛି ସେଇଟା ସମସ୍ତେ ଜାଣିଛନ୍ତି। ପଟିଆ ଏରିଆ ଜୟଦେବ ବିହାରଠୁ ଆରମ୍ଭ କରି ନନ୍ଦନକାନନ ପର୍ଯ୍ୟନ୍ତ ଆଜି ଯେଉଁ ଉନ୍ନତି ଡେଭଲପ୍ ହେଇଛି, ସେଠାରେ ତା ପଛରେ କିଟ୍ର ପ୍ରଚ୍ଛଦ ହାତ ଅଛି।
ଆମେ ସବୁ ପଟିଆଗଡ଼ର ଅଧିବାସୀ ଆଜି ଏକଜୁଟ ହେଇଛୁ। ଏଇଭଳି ମିଛ ଉଦ୍ଦେଶ୍ୟ ପ୍ରଣୋଦିତ ରଖି ଖବର ଯେଉଁ ପ୍ରସାରଣ କରୁଛନ୍ତି, ସେଥିପାଇଁ ଆମେ ଆକୁ ଦୃଢ଼ ବିରୋଧ କରୁଛୁ। ତେଣୁ ପ୍ରଦୀପ ପ୍ରଧାନଙ୍କୁ ଆରେଷ୍ଟ କରିବା ପାଇଁ ଆମେ ଦୃଢ଼ ଡିସିପି ଅଫିସଙ୍କ ଆଗରେ ଦୃଢ଼ ଦାବି ରଖୁଛୁ। ଦାବି ପୂରଣ ନହେଲେ ଆମେ ଜୟଦେବ ବିହାରଠୁ ଆରମ୍ଭ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତା ଆମେ ଚକାଜାମ କରିବୁ। ସବୁ ଯାକ ସ୍ଥିତିବାନ ପ୍ଲଟ୍, ଆମେ ସ୍ଥିତିବାନ ପ୍ଲଟ୍ ଆମ ଅଞ୍ଚଳର ଉନ୍ନତି ପାଇଁ ଆମେ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଦେଇଛୁ, ହସ୍ତାନ୍ତର କରୁଛୁ। ଆଉ ତା ବଦଳରେ ବି ଆମେ କିଛି ପାରିଶ୍ରମିକ ଦେଇ ସେଠି ଚାକିରି ବି କରିଛୁ। ଏମିତି ହେଲେ ଆମ ଭାତ ହାଣ୍ଡିକୁ ଏମାନେ ଜାଣିଶୁଣି ନାତ ମାରୁଛନ୍ତି। ତେଣୁ ଆମେ ସମସ୍ତେ ଗ୍ରାମବାସୀ ବୃନ୍ଦ ଏଠି ଏକଜୁଟ ହୋଇଛୁ। ଶ୍ରୀ ପ୍ରଦୀପ ପ୍ରଧାନଙ୍କୁ ତୁରନ୍ତ ଗିରଫ କରାଯାଉ। ନିହାତି ଆପଣ ଦେଖନ୍ତୁ, ଗୋଟାଏ ଖବରକୁ ବାରମ୍ବାର ସେମାନେ ପ୍ରଚାରିତ କରୁଛନ୍ତି। କିଛି ସର୍ଟସ୍ ହଉ, ଭିଡ଼ିଓ ହଉ, ଜାଣିଶୁଣି ଗୋଟେ ପରେ ଗୋଟେ ଭିଡ଼ିଓକୁ ସେମାନେ ଜାଣିଶୁଣି ୱାନ୍ ଆଫ୍ଟର ଆନାଦର ସେ ପ୍ରସାରଣ କରୁଛନ୍ତି। ଏଗୁଡ଼ା ସବୁ ମିଛ, ଭିତ୍ତିହୀନ।